ମୁଁ କେସ୍ ଦେଇଛି, ତିନି ଜଣ ନାଁରେ କେସ୍ ଦେଇଛି। କେସ୍ର ଦଫା ବି ଲାଗିଛି। ଚକ୍ରାନ୍ତ ପାଖରୁ ଆରମ୍ଭ କରିକି, ଡିଫେମେସନ ପାଖରୁ ଆରମ୍ଭ କରିକି, ଥ୍ରେଟନିଂ ପାଖରୁ ଆରମ୍ଭ କରିକି ସମସ୍ତ ଦଫାରେ ତାଙ୍କ ନାଁରେ କେସ୍ ହେଇସାରିଛି। ଆଉ ଆଇନ ଅନୁସାରେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। ପ୍ରତି every action has a opposite reaction, ଆଉ ସେଟା ଇକ୍ୱାଲ ହବନି। ଆପଣ କୁହନ୍ତୁ, ଆପଣ ଏଠି ବୁମ୍ ଧରି ଛିଡ଼ା ହେଇଛନ୍ତି, ଜଣେ ଆସିକି ଆପଣ ଧକ୍କାଟେ ପକେଇଦବ, ଆପଣ ତ କିଛି କହିବେନି? କୁହନ୍ତୁ ଦେଖିଆ। ଆଉ ଯେତେବେଳେ ସେ ଯେତେବେଳେ ଗୋଟେ ସିଙ୍ଗୁଲାର ଫର୍ମରେ କହୁଥିଲେ, ସେ ଯେତେବେଳେ କହୁଥିଲେ ସାରା ଓଡ଼ିଶା ସାରାର ମହିଳାମାନେ ହେଉଛନ୍ତି ଏଇ ପ୍ରକାର କହୁଥିଲେ, ସେତେବେଳେ ତାଙ୍କ ନାଗି ବିଜେଡି ବାଲା ବାହାରି କହୁଥିଲେ, ତାଙ୍କ ଗିରଫଦାର ଦାବି କରୁଥିଲେ। ଉଛିଆ ଜଣେ ବ୍ୟକ୍ତିକି ମୁଁ କହିଲା ବେଳେ ସେ ସାରା ଓଡ଼ିଶା ଲୋକଙ୍କୁ ତା ଦେହରେ ମିଶାଉଛନ୍ତି। କାର୍ଯ୍ୟାନୁଷ୍ଠାନ ହବ, ସେ ତ ଏତଲା ଦେଇଛନ୍ତି, ଏତଲା ଅନୁସାରେ ଇନଭେଷ୍ଟିଗେସନ ହବ, ଇନଭେଷ୍ଟିଗେସନ ଚାର୍ଜସିଟ୍ ହବ, ଚାର୍ଜସିଟ୍ ହେଇକି ବିଚାର ହବ, ବିଚାର ହେଲେ ଯାହା ଦଣ୍ଡ ହବ ମୁଁ ତା ଭୋଗ କରିବି।
ବର୍ତ୍ତମାନ ଆପଣ ସେ କଥାକୁ ନେଇକି ସେଇ ଷ୍ଟାଣ୍ଡ ଅଛନ୍ତି ନା କିଛି ଉପଲବ୍ଧି କରୁଛନ୍ତି, କିଛି ଭୁଲ ହେଇଛି?
ଦେଖନ୍ତୁ, ସେଲ୍ଫ ଡିଫେନ୍ସରେ ଏନିଥିଙ୍ଗ can happen. ଧରାଯାଉ ଆପଣଙ୍କୁ କିଏ ଗୋଟେ ଥପଡ଼ ପିଟିଦେବ, ଆପଣ ତ କଣ ମାପିକି ଯେତିକି ପିଟିଲା ସେତିକି ଥପଡ଼ ପିଟିବେ କି? ଆପଣ ପିଟିଲା ବେଳେ ଇଏ ତାର କିଛି ବି ହେଇପାରେ। ଆଜି ପର୍ଯ୍ୟନ୍ତ ଦୁନିଆରେ ଯେତେ ଅସୁବିଧା ହେଇଛି, ଯେତେ କ୍ରାଇମ୍ ହେଇଛି, ଯାହା ହେଇଛି, ତା ପାଇଁ ଦାୟୀ ପ୍ରକୃତରେ ଯିଏ ଏଗ୍ରେସର ବା ଯିଏ ଇନିସିଏଟର। ସେ ଏଗ୍ରେସର କିଏ, ଇନିସିଏଟର କିଏ? ଗୋଟେ ଆପଣମାନେ ଏଇଟାକୁ ବଜେଇବା ପାଇଁ ଯଦି ଚାହିଁବେ, ଆପଣମାନେ ଯାଇକି ଏରିଆକୁ ଯାଇକି ଇନଭେଷ୍ଟିଗେସନ କରନ୍ତୁ, ଏ ହାତୀଟା କାହିଁକି ମଲା, ହାତୀଟାକୁ ମାରିଛି କିଏ? ହାତୀଟାକୁ ଏଇମାନେ ମାରିଛନ୍ତି। ମାରିକି ଶିକାରୀମାନଙ୍କୁ ତାଙ୍କୁ ଟ୍ରେନିଂ ଦେଇଛନ୍ତି ଯେ ତୁମେ ଏମଏଲଏ ନାଁ କହିବ, ଏବଂ ସେମାନେ କହିବା ପୂର୍ବରୁ କିଛି ଏମାନେ ପ୍ରେସମିଟ୍ କରିଦେଲେ, ମାନେ ନିଜେ ଜାଲ ନିଜେ ପଡ଼ିଲେ। ଗୋଟେ ପ୍ରି ପ୍ଲାନିଂ ଚକ୍ରାନ୍ତ କରି କେମିତି ବଦନାମ କରିବେ। କାହିଁକି ନା ତାଙ୍କର ସେଠି ପାଦ ତଳେ ମାଟି ନାହିଁ। ସବୁ ଜିଲ୍ଲା ପରିଷଦ ମୋ ସାଥିରେ ମିଶିଗଲେ, ସରପଞ୍ଚ ସମିତି ସବୁ, ବ୍ଲକ ଚେୟାରମ୍ୟାନ ତ ଏନ୍ଏସି ଚେୟାରମ୍ୟାନ ସବୁ ଚାଲି ଆସିଲେ। ତେଣୁ ଦେଖିଲେଣି ଆଗକୁ ତ କେହି ବାଟେ କିଛି କଣ୍ଟ୍ରୋଲ କରିହେବନି। ତେଣୁ ଗୋଟେ ପକେଇଛନ୍ତି, ଗୋଟେ ଫଲ୍ସ ଜାଲ ପକେଇଛନ୍ତି। ଆଉ କଣ ସେଇଟା ତ ଅଡିଓଟା କହୁଛି ଯେ ଏକ୍ୟୁଜ ମାନେ ତାର ଭିଡିଓରେ ସେମାନେ କହୁଛନ୍ତି ଯେ ଆମକୁ ସେଠୁ ତିଆର କରିକି ମିଟିଂ କରିକି ପଠେଇଲେ ଯେ ତୁମେ ଯାଅ ସେଠି, ତା ନାଁ କହିବ। କାହିଁକି କହିବ ନା କହିଲେ ତୁମେ ସେଥିରୁ ଖସିଯିବ। କିନ୍ତୁ ପ୍ରକୃତର ଉଦ୍ଦେଶ୍ୟ ଯେ କହିଲେ ମତେ ବଦନାମ କରିବେ। ଏ ପୂର୍ବତନ ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କର ତାଙ୍କର ଯିଏ ଅତ୍ୟନ୍ତ ଘନିଷ୍ଠ ତାଙ୍କ ପରିବାର ଲୋକ, ଯିଏ ପୂର୍ବତନ ଏମପି କ୍ୟାଣ୍ଡିଡେଟ୍, ଏ ଦି ଜଣ ତ ଗୋଟେ ପରିବାର ନା, ଏମାନେ ଦି ଜଣ ଗୋଟେ ପରିବାର, ଆପଣ ଜାଣିଥିବା ଦରକାର। ଆପଣ ଇନଭେଷ୍ଟିଗେସନ ଦେଖନ୍ତୁ, 30ଟା ହାତୀ ମରିଛନ୍ତି ଆଜି ବିଜେଡି ଶାସନର 10 ବର୍ଷ ଭିତରେ। ୟା ଭିତରେ କେତେ ଥର ଏମାନେ ପ୍ରେସ୍ ମିଟ୍ କରିଛନ୍ତି, କେତେ ଥର ଇନଭେଷ୍ଟିଗେସନ କରିଛନ୍ତି? କାହିଁକି ନା ଗୋଟେ ସମାନ୍ତରାଳ ରାସ୍ତାରେ ଚାଲିଥିଲା। ଏବେ ଯେତେବେଳେ ମୁଁ ସେଠି ପ୍ରତିବନ୍ଧକ, ତେଣୁ ମତେ କେମିତି ପ୍ରକାର କ୍ୟାପଚର କରିବେ ସେ ଚେଷ୍ଟା କରୁଛନ୍ତି। ମୁଁ ଏଥିରେ ବିଲକୁଲ ଅନୁଶୋଚିତ ନୁହେଁ। ଆଉ ପ୍ରତି every action has a opposite reaction, ଆଉ ସେଟା ଇକ୍ୱାଲ ହବନି। ଆପଣ କୁହନ୍ତୁ, ଆପଣ ଏଠି ବୁମ୍ ଧରି ଛିଡ଼ା ହେଇଛନ୍ତି, ଜଣେ ଆସିକି ଆପଣ ଧକ୍କାଟେ ପକେଇଦବ, ଆପଣ ତ କିଛି କହିବେନି? କୁହନ୍ତୁ ଦେଖିଆ। ଆଉ ଯେତେବେଳେ ସେ ଯେତେବେଳେ ଗୋଟେ ସିଙ୍ଗୁଲାର ଫର୍ମରେ କହୁଥିଲେ, ସେ ଯେତେବେଳେ କହୁଥିଲେ ସାରା ଓଡ଼ିଶା ସାରାର ମହିଳାମାନେ ହେଉଛନ୍ତି ଏଇ ପ୍ରକାର କହୁଥିଲେ, ସେତେବେଳେ ତାଙ୍କ ନାଗି ବିଜେଡି ବାଲା ବାହାରି କହୁଥିଲେ, ତାଙ୍କ ଗିରଫଦାର ଦାବି କରୁଥିଲେ। ଉଛିଆ ଜଣେ ବ୍ୟକ୍ତିକି ମୁଁ କହିଲା ବେଳେ ସେ ସାରା ଓଡ଼ିଶା ଲୋକଙ୍କୁ ତା ଦେହରେ ମିଶାଉଛନ୍ତି। ଆଚ୍ଛା, ମୁଁ ଯଦି ମତେ ଯେଟା କହିଛନ୍ତି, ମୁଁ କହିବି ଆପଣମାନେ ସମସ୍ତେ ସେୟା, ଆପଣମାନେ ସମସ୍ତେ ଚୋର, ଆପଣ ପକେଟ ମାର, ଆପଣ ସାଇକେଲ ଚୋର, ଆପଣ ଡକାୟତ, ଏଗୁଡ଼ା ତାହେଲେ ମତେ କହିଛନ୍ତି ମାନେ ସାରା ସବୁ ଆପଣମାନଙ୍କୁ ବି ଲାଗିବ କି? ତ ଇଏ ତ ଗୋଟେ ବିଚିତ୍ର ଅଜବ କଥା।
ବର୍ତ୍ତମାନ ଡିମାଣ୍ଡ କରିବେ କି ଯିଏ ଇନିସିଏଟର, ଯିଏ ପ୍ରଥମ ବ୍ୟକ୍ତିଗତ?
ମୁଁ କେସ୍ ଦେଇଛି, ତିନି ଜଣ ନାଁରେ କେସ୍ ଦେଇଛି। କେସ୍ର ଦଫା ବି ଲାଗିଛି। ଚକ୍ରାନ୍ତ ପାଖରୁ ଆରମ୍ଭ କରିକି, ଡିଫେମେସନ ପାଖରୁ ଆରମ୍ଭ କରିକି, ଥ୍ରେଟନିଂ ପାଖରୁ ଆରମ୍ଭ କରିକି ସମସ୍ତ ଦଫାରେ ତାଙ୍କ ନାଁରେ କେସ୍ ହେଇସାରିଛି। ଆଉ ଆଇନ ଅନୁସାରେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ।
ଅଭିଯୋଗ କରୁଛନ୍ତି ଆପଣ ମହିଳା ବିରୋଧୀ ମନ୍ତବ୍ୟ ଦେଇଛନ୍ତି, ଦଳକୁ ବି ଆକ୍ଷେପ କରୁଛନ୍ତି ଆପଣଙ୍କ ଦଳ ମହିଳା ବିରୋଧୀ ବୋଲି।
ଶୁଣନ୍ତୁ, ଏଥିରେ ମୁଁ ସବୁବେଳେ କହିଛି, ଏଇଟା ହେଉଛି ମୋର ପର୍ସନାଲ ଓପିନିଅନ, ଏଟା ଦଳ ସାଙ୍ଗରେ କିଛି ସମ୍ପର୍କ ନାହିଁ। କାହିଁକିନା ଜଣେ କଣ ଦଳର ଏମଏଲଏ କି ଦଳର ଯଦି ଗୋଟେ କିଛି ଲୋକ ହେଲା, ତାର କୌଣସି ବ୍ୟକ୍ତିଗତ ଜୀବନ ନାହିଁ? ସବୁ କଥା ଦଳ ସାଙ୍ଗରେ ଯୋଡ଼ି ଚାଲିବ? ତାର ଲାଟ୍ରିନ୍ ପାଇଖାନା ଯେଠି ଯିବ, ସେ ଲାଟ୍ରିନ୍ ଦଳ ସାଙ୍ଗରେ ଭିଡ଼ିକି ଯିବ? ମୋର ତ ବ୍ୟକ୍ତିଗତ କିଛି ଅଛି ନା। ମତେ ଜଣେ ବ୍ୟକ୍ତିଗତ ଆଫେକ୍ଟ କରିବ, ମୁଁ ତା ବ୍ୟକ୍ତିଗତ ଆଫେକ୍ଟ କରିବି। ମୁଁ ତାଙ୍କ ଦଳକୁ ପଚାରିକି ତାକୁ ଆକ୍ଷେପ କରିବି କି? ତ ମୋର ଏଇଟା ପର୍ସନାଲ ଓପିନିଅନ। ସେ ଯେମିତି ଯେତେବେଳେ କରୁଥିଲେ, ସେ ତାଙ୍କ ଦଳ ସାଙ୍ଗରେ ମିଶାଉଛନ୍ତି, କାହିଁକି ନା ଦଳ ବୁଡ଼ିଗଲାଣି। ଦଳକୁ ନେଇକି କେମିତି ଫ୍ରଣ୍ଟ ଫୁଟକୁ ଆଣିବେ। ଏ କେତେ ଭୋଟ ପାଇଲେ ଜାଣିନାହାନ୍ତି କି? ତାଙ୍କୁ ଡାକୁନାହାନ୍ତି, ଆଉ ଥରେ ନିର୍ବାଚନ ଲଢ଼ିବେ। ଜିଲ୍ଲା ପରିଷଦ ସବୁ ପଳେଇ ଆସିଲେ। ତାଙ୍କର ତ ମହିଳା ଜିଲ୍ଲା ପରିଷଦ ଥିଲା, ସେ ତାଙ୍କ ପାଖରେ ରହିଲେ, ମୋ ପାଖକୁ କାହିଁ ପଳେଇଲେ? କାହିଁ ପଳେଇଲେ? ଆଉ ମହିଳା ସମାବେଶ ମୋର ଦେଖିନାହାନ୍ତି, ଆଉ ମହିଳା ସପୋର୍ଟ ମୋର ଦେଖିନାହାନ୍ତି।
ପ୍ରତିଦିନ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଗାଁ ଗାଁରେ, ଘରେ ଘରେ ଲୋକଙ୍କର ସେବା କରେ। 7000 ଲୋକଙ୍କୁ ବ୍ୟକ୍ତିଗତ ପେନସନ ଦଉଥିଲି ଏବଂ 3000 4000 ଗୋ ସେବା କରୁଛି। ତାପରେ ଯଦି ସେମାନେ କହିବେ ଯେ ମୁଁ ହେଉଛି ମହିଳା ବିରୋଧୀ, ମହିଳା ବିରୋଧୀ ଗୋଟେ ତାହେଲେ ଗୋଟେ ହେଇଯାଉ, ଗୋଟେ ଭୋଟିଂ ହେଇଯାଉ, କେତେ ମହିଳା ତାକୁ ଭୋଟ ଦଉଛନ୍ତି। ଏବଂ ଯେଉଁ କଥା ସିଏ କହୁଛନ୍ତି, ସେ କଥାଟାର ଯଦି ସତ୍ୟତା ଥାନ୍ତା, ତାହେଲେ ବି ଗୋଟେ କହିବାର କିଛି ଗୋଟେ କଥା ଥାନ୍ତା। ସତ୍ୟତା ତ ନାହିଁ। ଫ୍ରେମ୍ ତିଆରି କରୁଛ, ଫ୍ରେମ୍ ତିଆରି କରି ଶିକାରୀମାନେ କହୁଛ ଯାଅ ସେଠି କହିବ ତା ନା, ତ ଗୋଟେ କନସ୍ପିରେସି କରୁଛନ୍ତି ନା। ସେଥିପାଇଁ ଏଥିରେ ମୁଁ ବିଲକୁଲ ଅନୁଶୋଚିତ ନୁହେଁ। ସେ କେସ୍ ଦେଇଛନ୍ତି, ଥାନାରେ କେସ୍ ଦେଇଛନ୍ତି, ଇନଭେଷ୍ଟିଗେସନ ହବ। ମୁଁ ବି ଥାନାରେ କେସ୍ ଦେଇଛି, ଇନଭେଷ୍ଟିଗେସନ ହବ, ଚାର୍ଜସିଟ୍ ହବ, ଦଣ୍ଡ ଯାହା ମିଳିବ ମୁଁ ହେବା ପାଇଁ ପାଇଛି। ଫାଶୀ ମିଳିବ ତ ସବୁଠାରୁ ବେଶୀ, ଆଉ ବଡ଼ଟା ତ ଫାଶୀ ନା, ତାଠାରୁ କିଛି ଅଛି? ଫାଶୀ ମିଳିବ ତ ଫାଶୀ ପାଇଁ ବି ମୁଁ ପ୍ରସ୍ତୁତ, କିନ୍ତୁ ଠିକ କଥା କହିବା ପାଇଁ ମୁଁ କେବେ ପଛେଇବିନି।